ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍। ଫ୍ରେଣ୍ଡ, ଆଜି କିଛି ଅଲଗା ଟପିକ୍ ଉପରେ ମୁଁ ଆପଣଙ୍କୁ ଟିପ୍ସ ଦେବି, ଯାହା ଆପଣ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ। ମାନେ ଆପଣ ବୁଝିପାରୁଥିବେ, ମୁଁ ୟୁଟ୍ୟୁବ୍ ବିଷୟରେ ଆଜି କିଛି ଆପଣଙ୍କୁ ଟିପ୍ସ ଦେବି, ଯାହାକି ଆପଣ ଯଦି ଜଣେ ୟୁଟ୍ୟୁବର କିମ୍ବା ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଏ ଟିପ୍ସକୁ ଫଲୋ କରନ୍ତୁ ଆଉ ଆପଣ ଜଣେ ସକ୍ସେସଫୁଲ୍ ଗୋଟେ ଓଡ଼ିଶାରେ ୟୁଟ୍ୟୁବର ହେଇପାରିବେ। ତ ଫ୍ରେଣ୍ଡ, ଆପଣ କ'ଣ ଚାହାନ୍ତି ନା ଆପଣ ସବୁଠୁ ଭଲ ଇନକମ୍ କରିବାର ରାସ୍ତା ହେଉଛି ୟୁଟ୍ୟୁବ୍, କାହିଁକିନା କୌଣସି ଇନଭେଷ୍ଟମେଣ୍ଟ ନ କରିକି ଆପଣ ଭଲ ପଇସା ଇନକମ୍ କରିପାରିବେ ଆଉ ପପୁଲାରିଟି ବି ହେଇପାରିବେ। ତ ସେଥିପାଇଁ ଆପଣମାନଙ୍କ ପାଖରେ କିଛି ନା କିଛି ନଲେଜ୍ ଅଛି। ଆପଣଙ୍କ ମାନଙ୍କ ପାଖରେ ଏମିତି କୌଣସି ମଣିଷ ନାହିଁ ଯାହା ପାଖରେ କିଛି ନଲେଜ୍ ହିଁ ନାହିଁ। ତ ଆପଣମାନଙ୍କ ପାଖରେ କିଛି ନଲେଜ୍ ଅଛି। ତ ଫ୍ରେଣ୍ଡ, ସେଥିପାଇଁ ଯାହା ବି ଆପଣଙ୍କ ପାଖରେ ନଲେଜ୍ ଅଛି, ତାକୁ ସେୟାର କରନ୍ତୁ ଅନ୍ୟ ପାଖକୁ, ଯେମିତିକି ୟୁଟ୍ୟୁବ୍ ମାଧ୍ୟମରେ ଆପଣ ସେୟାର କରନ୍ତୁ। ସେୟାର କଲେ କ'ଣ ନା ଆପଣଙ୍କର ନଲେଜ୍ ତ ବଢ଼ିବ ବଢ଼ିବ, ଆପଣଙ୍କର ଇନକମ୍ ବି ଗୋଟେ ଭଲ ପ୍ରକାର ହେଇପାରିବ ଆଉ ଆପଣ ବି ଜଣେ ପପୁଲାରିଟି ହେଇପାରିବେ। ତ ସେଥିପାଇଁ ଟିପ୍ସ ଦରକାର ଆଉ ଆପଣ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ କିଛି ଟିପ୍ସ। ତ ଫ୍ରେଣ୍ଡ, ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କେଉଁ ଟିପ୍ସ ଫଲୋ କଲେ ଆପଣ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ। ତ ଚାଲ ଫ୍ରେଣ୍ଡ, ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଯାହା ପ୍ରଥମ ଟିପ୍ସ ହେଉଛି ଆପଣଙ୍କ ଫ୍ରଣ୍ଟରେ ଅଛି, କେଉଁ ବିଷୟରେ ଭିଡ଼ିଓ ତିଆରି। ଫ୍ରେଣ୍ଡ, ପ୍ରଥମେ ଆପଣ ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣ କେଉଁ ବିଷୟରେ, ମାନେ କ'ଣ ଟପିକ୍ ରଖିବେ ଆଉ ଆପଣଙ୍କ ଉପରେ, ଆପଣଙ୍କ ଭିତରେ କେଉଁ ନଲେଜ୍ ଅଛି, ସେ ବିଷୟରେ ନିଜକୁ ମନରେ ଭାବନ୍ତୁ। ତ ମୁଁ ଏ ବିଷୟରେ କଲେ ମୋର ଚ୍ୟାନେଲ୍ ଡେଭଲପ୍ ହେବ ଆଉ ମୁଁ କିଛି ନଲେଜ୍ ସେୟାର କରିପାରିବି। ହୁଏତ ଆପଣ ଯେମିତି ଗୋଟେ ଟେକ୍ ଚ୍ୟାନେଲ୍ କିମ୍ବା କୌଣସି ଯେମିତିକି ଆପଣ ଦେଖିପାରୁଥିବେ ଅନବକ୍ସିଂ କିମ୍ବା ରିଭ୍ୟୁ ଚ୍ୟାନେଲ୍, ଏମିତି ବହୁତ ପ୍ରକାର ଚ୍ୟାନେଲ୍ ଅଛି। ତ ଆପଣ ଦେଖନ୍ତୁ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ କ'ଣ, ସେ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। କାହିଁକିନା ଯଦି ଆପଣ ୟୁଟ୍ୟୁବରେ ଦେଖିବେ ତ ବହୁତ ପ୍ରକାର ସାଇଟ୍ ଅଛି। ତ ଆପଣ ତାଙ୍କଠୁ କିଛି ଡିଫରେନ୍ସ କରିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣ ନିଜ ମନରେ କିଛି ଯଦି ନଲେଜ୍ ଅଛି, ତ ତାକୁ ସେୟାର କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ବେଷ୍ଟ ଆପଣଙ୍କର ଟପିକ୍, ଭଲ ଟପିକ୍ ଚୁନନ୍ତୁ। ଆପଣ କେଉଁ ଉପରେ ଚ୍ୟାନେଲ୍ କରିବେ, ଟେକ୍ ଉପରେ କି ନନ୍ ଟେକ୍ ଉପରେ, ଏମିତି ବହୁତ ପ୍ରକାର ଚ୍ୟାନେଲ୍ ତ ଅଛି। ତ ସେଥିପାଇଁ ଆପଣଙ୍କ କିଛି ସ୍ପେଶିଆଲି କିଛି ଟିପ୍ସ କିମ୍ବା ଟ୍ରିକ୍ ଚ୍ୟାନେଲ୍ ଯଦି କରିବାକୁ ଚାହୁଁଛନ୍ତି, ସେ ଉପରେ ବି ଆପଣ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ ରହୁଛି ଯାହା ଆପଣଙ୍କର ଚ୍ୟାନେଲ୍ର ସେଟଅପ୍ ଉପରେ ଟିକେ ଧ୍ୟାନ ଦେବେ। କାହିଁକିନା ସେଟଅପ୍ ଯେତେବେଳେ ଆପଣ ନ୍ୟୁ ଚ୍ୟାନେଲ୍ ଖୋଲିବେ, ଆପଣ ତ ଏତେ ପଇସା ନଥାଏ କିମ୍ବା ଆମର ୟୁଟ୍ୟୁବ୍ କିଛି ଆମକୁ ପଇସା ମିଳିବନି। ତ ସେଥିପାଇଁ ଆପଣ କିଛି ଛୋଟରୁ ଷ୍ଟାର୍ଟ କରିବେ। ମୁଁ କହୁନି ଯେ ଆପଣ ସେଟଅପ୍ ଗୋଟେ ଘର ନେବେ, ଘରେ ବଡ଼ କମ୍ପ୍ୟୁଟର କି ଏମିତି କିଛି ରଖନ୍ତୁନୁ। ଆପଣଙ୍କୁ ନର୍ମାଲି ଗୋଟେ ଫୋନ୍, ସ୍ମାର୍ଟଫୋନ୍ ଦରକାର କିମ୍ବା ଆପଣଙ୍କର ଯଦି କିଛି ଭଲ ସେଟ୍ ଅଛି, ଯେମିତିକି 10,000 ଉପରକୁ କିମ୍ବା ତଳକୁ ଯାହା ବି ହେଉ, ଆପଣ ଗୋଟେ ଭଲ ଫୋନ୍, ସ୍ମାର୍ଟଫୋନ୍ ଥିବା ନିହାତି ଦରକାର, ଯାହାକି ଆପଣ ଭଏସ୍ ରେକର୍ଡ଼ିଂ କରିପାରୁଥିବେ ଆଉ ଆପଣ ଭିଡ଼ିଓ କ୍ଲାରିଟି ବି ଭଲ ଆସୁଥିବ। ତ ସେଥିପାଇଁ ଆପଣ ଭିଡ଼ିଓ ଉପରେ ଟିକେ କ୍ଲାରିଟି ଦେବାକୁ ଚେଷ୍ଟା କରିବେ। କାହିଁକିନା ଯଦି ଆପଣ ଗୋଟେ ଭିଡ଼ିଓ ଅପଡ଼େଟ୍ ଦେବେ, ଯଦି ଆପଣଙ୍କ ଭିଡ଼ିଓ ଭିଉଅର୍ସ ମାନେ ଯଦି ଦେଖିପାରିବେନି କି ଜାଣିପାରିବେନି, ତ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ କରିପାରିବ ନାହିଁ। ତ ସେଥିପାଇଁ ଆପଣ ଚ୍ୟାନେଲ୍ ସେଟଅପ୍ ଉପରେ ଟିକେ ଧ୍ୟାନ ଦେବେ। କାହିଁକିନା ମୁଁ କହୁନି ଆପଣ ଘର କରନ୍ତୁ, ଏମିତି କିଛି ବି ଅଧିକା କରନ୍ତୁ। ନର୍ମାଲି ଆପଣଙ୍କର ଇୟରଫୋନ୍ ଗୋଟେ ଆଉ ଗୋଟେ ଆପଣଙ୍କର ରହୁଛି ସ୍ମାର୍ଟଫୋନ୍, ଏ ଦୁଇଟା ହେଲେ ଆପଣଙ୍କର ଗୋଟେ ଛୋଟ ସେଟଅପ୍ ବି ହେଇପାରିବ। ତ ନେକ୍ସଟ ଆସୁଛି ଆପଣଙ୍କର ଚ୍ୟାନେଲ୍ର ନାଁ କ'ଣ ଦେବେ। ତ ଚ୍ୟାନେଲ୍ ବାଛିବା ପୂର୍ବରୁ, ଆପଣ କ୍ରିଏଟ୍ କରିବା ପୂର୍ବରୁ ଭଲ ନାଁ ଦେବେ, ଯାହାକି ପପୁଲାରିଟି ହେବା ପାଇଁ ବହୁତ ଚାନ୍ସ ଥାଏ। ଯେମିତିକି କିଛି ବି ଆପଣଙ୍କ ମନରେ ଆପଣଙ୍କ ଟପିକ୍ ଉପରକୁ ନେଇ ଚ୍ୟାନେଲ୍ କରନ୍ତୁ। ଏମିତିକି ଅଦର ଚ୍ୟାନେଲ୍ କରିବେ, ଅଦର ମାନେ କିଛି ଫନି ଭିଡ଼ିଓ ଅପଲୋଡ଼ କରିଦେବେ, ଟେକ୍ନିକାଲ୍ କରିବେ କିନ୍ତୁ ଫନି ଭିଡ଼ିଓ ଅପଲୋଡ଼ କରିବେ। ଏମିତି ହେଲେ ହୁଏତ ଚ୍ୟାନେଲ୍ର ନାଁ କ'ଣ ଦେବେ? ଚ୍ୟାନେଲ୍ ଏମିତି ଗୋଟେ ନାଁ ଦିଅନ୍ତୁ ଯାହାକି ଆପଣଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବହୁତ ଶୀଘ୍ର ପହଞ୍ଚିବେ ଆଉ ଆପଣ ଜଣେ ବି ଭଲ ସବସ୍କ୍ରାଇବର ପାଇପାରିବେ, ଭଲ ଭଲ ସବସ୍କ୍ରାଇବର ପାଇପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଚ୍ୟାନେଲ୍ ଉପରେ ଧ୍ୟାନ ଦିଅନ୍ତୁ। ଚ୍ୟାନେଲ୍ ନାଁ ଦେବେ ଯେମିତିକି ସମସ୍ତଙ୍କୁ ଶୁଣିଲା ମାନେ ଆପଣ ଚ୍ୟାନେଲ୍କୁ ତୁରନ୍ତ ସେମାନେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ସେଥିପାଇଁ ଚ୍ୟାନେଲ୍କୁ ଟେକ୍ ଚ୍ୟାନେଲ୍ ଯଦି ଟେକ୍ ଚ୍ୟାନେଲ୍ ଭିଡ଼ିଓ ଅପଡ଼େଟ୍ କରିବେ, ନନ୍ ଟେକ୍ ଯଦି ନନ୍ ଟେକ୍ କିମ୍ବା ଯାହା ବି ଫନି ଭିଡ଼ିଓ ଅପଡ଼େଟ୍ କରୁଛନ୍ତି, ଫନି ଟାଇପ୍ର ନାଁ ଦେବାକୁ ପଡ଼ିବ। ତ ନେକ୍ସଟ ଆପଣ ଆସିବ ଆପଣଙ୍କର ଯାହାକି ଲୋଗୋ, ଇଣ୍ଟ୍ରୋ ଭଲ ଭାବରେ କରିବେ। ଯଦି ଆପଣଙ୍କର ଚ୍ୟାନେଲ୍ କରିବା ପୂର୍ବରୁ ତିନିଟା ଜିନିଷ ନିହାତି ଦରକାର। ଲୋଗୋ ଗୋଟେ ଦରକାର, ଯାହା ଲୋଗୋ ଆପଣଙ୍କର ଭିଉଅର୍ସକୁ ବହୁତ ଆଟ୍ରାକ୍ଟିଭ୍ କରିବ, ସେଇଭଳିଆ ଗୋଟେ ଲୋଗୋ କରିବେ, ଯାହାକି ୟୁଜର୍ ଜାଣିପାରିବେ ଯେ ହଁ, ଏ ଲୋଗୋଟା ତ ଭଲ ହେଇଛି, ତ ଚ୍ୟାନେଲରେ ବହୁତ ବହୁତ କିଛି ଥିବ। ଇଣ୍ଟ୍ରୋ, ଆଉ ଗୋଟେ ଭିଡ଼ିଓ ପୂର୍ବରୁ ଆପଣ କିଛି ଇଣ୍ଟ୍ରୋ ଦିଅନ୍ତୁ, ଯେମିତିକି ଆପଣଙ୍କ ଚ୍ୟାନେଲର ଲୋଗୋ ଥିବ ଆଉ କିଛି ଜିନିଷ ଏମିତି ବହୁତ ଇଣ୍ଟ୍ରୋ ପୂର୍ବରୁ ଆପଣ ବହୁତ ଭିଡ଼ିଓରେ ଦେଖିପାରୁଥିବେ, ସେମିତି କିଛି ଇଣ୍ଟ୍ରୋ ଦିଅନ୍ତୁ, ଯାହା ଆପଣଙ୍କୁ 1ରୁ 6 ସେକେଣ୍ଡ ଭିତରେ ଇଣ୍ଟ୍ରୋ ଦେବେ। ବହୁତ ଲମ୍ବା ବି ଦେବେନି, କାହିଁକିନା ବହୁତ ଲମ୍ବା ଦେଲେ ୟୁଜର୍ ମାନେ ବିରକ୍ତି ପ୍ରକାଶ କରିବେ। ତ ସେଥିପାଇଁ ଆପଣଙ୍କୁ ଇଣ୍ଟ୍ରୋ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ ଚ୍ୟାନେଲର ଆର୍ଟ ଅଛି, ଚ୍ୟାନେଲ ଆର୍ଟ ଅଛି, ଚ୍ୟାନେଲ ଆର୍ଟକୁ ବି ଦିଅନ୍ତୁ। ଆପଣ ଚ୍ୟାନେଲର ବ୍ୟାକଗ୍ରାଉଣ୍ଡରେ ଯେମିତି କଭର ଥାଏ, ସେମିତି କଭର ଗୋଟେ ଭଲ କଭର କରନ୍ତୁ। କ'ଣ ପାଇଁ ଚ୍ୟାନେଲ କରିଛନ୍ତି ତା'ର ଡିଟେଲ୍ସ ଆପଣ ପାଇପାରିବେ, ଦେଇପାରିବେ। ତ ନେକ୍ସଟ ଆପଣଙ୍କର ଆସିବ ଭିଡ଼ିଓ ଏଡ଼ିଟିଂ। ତ ଫ୍ରେଣ୍ଡ, ଭିଡ଼ିଓ ଏଡ଼ିଟିଂ ସବୁଠୁ ଭଲ କରିବାକୁ ପଡ଼ିବ। ମୁଁ କହୁନି ଆପଣ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟର୍ ନୁହନ୍ତି, ତ ଆମେ ତ ପ୍ରଫେସନାଲ୍ ନହେଲେ ବି ଆପଣ ଯେତିକି କ୍ଲାରିଟି ଆଉ ଯେତିକି HD ଆଉ ଯେତିକି ଭଏସ୍ କ୍ଲିଅର୍ କରିବା, ହୁଏତ ଆପଣଙ୍କର ଚ୍ୟାନେଲ୍ ସବସ୍କ୍ରାଇବର ଆଉ ଭିଉଅର୍ ବଢ଼ିପାରିବେ। ତା ପାଇଁ ଆପଣଙ୍କୁ ଗୋଟିଏ ସଫ୍ଟୱେର୍ ଅଛି ୟୁଟ୍ୟୁବରମାନଙ୍କ ପାଇଁ ସ୍ପେଶିଆଲ, ଯାହା ବହୁତ କାମ କରିହେଉଛି, ବହୁତ ଭଲ ସଫ୍ଟୱେର୍, ତାହା ହେଉଛି କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଆପଣ ବହୁତ ପ୍ଲେ ଷ୍ଟୋରରୁ, ତାପରେ ଏମିତି ବହୁତ କିଛି ବି ମିଳିଯାଉଛି, ସେଠୁ ଡାଉନଲୋଡ଼୍ କରିପାରିବେ। ପ୍ରୋ କାଇନ୍ ମାଷ୍ଟର ପ୍ରୋ ବି ମିଳିଯାଉଛି ଫ୍ରିରେ। ତ ସେମିତି ବହୁତ କିଛି ଆପ୍ଲିକେସନ୍ ଅଛି ବି। ଆପଣ, ମୁଁ ଭାବୁଛି କାଇନ୍ ମାଷ୍ଟର ପ୍ରୋ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ, ଯାହା ୟୁଟ୍ୟୁବରମାନଙ୍କ ପାଇଁ, ସେ ଉପରେ ଧ୍ୟାନ ଦିଅନ୍ତୁ। ନେକ୍ସଟ ଆସୁଛି ଆପଣଙ୍କର ଅଡ଼ିଓ ପ୍ରତି ଧ୍ୟାନ ଦେବେ, କାହିଁକିନା ଯଦି ଗୋଟେ ଚ୍ୟାନେଲରେ ଆପଣ ଭିଡ଼ିଓ ତ କଲେ, ସେଟଅପ୍ କଲେ ଆଉ ଚ୍ୟାନେଲ୍ ନାଁ ବି ଦେଲେ, ତ ନେକ୍ସଟ ଆସୁଛି ଅଡ଼ିଓ ପ୍ରତି ଯଦି ଧ୍ୟାନ ନ ଦେବେ, ହୁଏତ ଆପଣ ସବୁ ଠିକ୍ ଅଛି, ଭିଡ଼ିଓ କ୍ଲାରିଟି ମାନିଗଲେ ଭଲ ହେଲା, ତ ଯଦି ଅଡ଼ିଓ ଆପଣମାନଙ୍କ ପାଖରେ ନ, ଭିଉଅର୍ସମାନଙ୍କ ପାଖରେ ନ ପହଞ୍ଚିଲା, ଆଉ ଭିଉଅର୍ସ ମାନେ ବୁଝିପାରିବେ କ'ଣ ନା ଆପଣଙ୍କର ଯାହା ସେୟାର କରୁଛନ୍ତି ବୁଝିବେ କ'ଣ ଯେ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ? ସେଥିପାଇଁ ଅଡ଼ିଓ ପ୍ରତି ଧ୍ୟାନ ଦେବେ। ତ ଫ୍ରେଣ୍ଡ, ନେକ୍ସଟ ଆସୁଛି ଆପଣଙ୍କର ଭିଡ଼ିଓ ଥମ୍ବନେଲ୍, ଯାହା ଆପଣ ଗୋଟେ ଭିଡ଼ିଓ ସର୍ଚ୍ଚ କଲେ ଥମ୍ବନେଲ୍ ଦେବାକୁ ପଡ଼େ। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଭିଡ଼ିଓ ଥମ୍ବନେଲ୍, କାହିଁକିନା ଭିଡ଼ିଓ ଥମ୍ବନେଲ୍ ହିଁ ଭିଉଅର୍ସମାନଙ୍କୁ ଆଟ୍ରାକ୍ଟ କରି ଭିତରକୁ ନିଏ। ଭିତରେ ତୁମେ ଯାହା ବି ଦିଅ, ଥମ୍ବନେଲ୍ ଦେଖିଲେ ଲୋକମାନେ ହିଁ ଭିଡ଼ିଓକୁ କ୍ଲିକ୍ କରନ୍ତି। ସେଥିପାଇଁ ଭିଡ଼ିଓ ଥମ୍ବନେଲ୍ର ଆପ୍ଲିକେସନ୍ ବହୁତ ଅଛି। ତାପରେ ମୁଁ ୟା ଉପରେ ବହୁତ ଥମ୍ବନେଲ୍ ଉପରେ ଭିଡ଼ିଓ ଆଣିବି ଆଉ ଲୋଗୋ ଉପରେ ଭିଡ଼ିଓ ଆଣିବି, ତ ସେ ଜାଣିପାରିବେ। ତ ଆଜିର ଟପିକ୍ ହେଉଛି ଟିପ୍ସ, ତ ସେଥିପାଇଁ ଥମ୍ବନେଲ୍କୁ ଭଲ ଭାବରେ ତିଆରି ହେବାକୁ ପଡ଼ିବ। ଥମ୍ବନେଲ୍ ହିଁ ସବୁକିଛି। ତ ନେକ୍ସଟ ହେଉଛି ରେଗୁଲାର ଭିଡ଼ିଓ ଅପଡ଼େଟ୍ ଦିଅନ୍ତୁ, କାହିଁକି ନା ଆପଣ ଗୋଟେ ଭିଡ଼ିଓ ଅପଡ଼େଟ୍ କରିକି 15 ଦିନ ପରେ ଗୋଟେ ଦେବେ, 2 ମାସ ପରେ ଗୋଟେ ଦେବେ, ଏମିତି ହେଲେ ଆପଣଙ୍କର ଭିଉଅର୍ସ କେବେ ବି କିମ୍ବା ସବସ୍କ୍ରାଇବର କେବେ ବି ବଢ଼ିବ ନାହିଁ। ଆପଣ ସବୁବେଳେ ରେଗୁଲାରଲି ଭିଡ଼ିଓ, ମୁଁ କହୁନି ଯେ ଆପଣ ଦିନକୁ ତିନି ଚାରିଟା ଭିଡ଼ିଓ ଦିଅନ୍ତୁ, ଗୋଟେ ଦିନକୁ ଭିଡ଼ିଓ ଦିଅନ୍ତୁ, ଆପଣଙ୍କର କାଫି, ଆପଣ ବି ସେଠିରେ ଭିଉଅର୍ ସବସ୍କ୍ରାଇବର କରିପାରିବେ। ଆଉ ନେକ୍ସଟ ହେଉଛି ଲାଷ୍ଟ ଟିପ୍ସ, ଯାହା ଆପଣ କେବେ ବି ୟୁଟ୍ୟୁବ୍ କରିବା ପୂର୍ବରୁ ପଇସା କଥା କେବେ ବି ଚିନ୍ତା କରନ୍ତୁନି, କାହିଁକିନା ଯଦି ପଇସା ପ୍ରତି ଆପଣ ଚିନ୍ତା କରିବେ ନା, ଆପଣ ସବସ୍କ୍ରାଇବର କେବେ ବଢ଼ିବେନି କି ଭ୍ୟୁଜ୍ ବଢ଼ିବେନି, କାହିଁକିନା ଆପଣଙ୍କ ମନରେ ହିଁ ଖାଲି ରହିଥାଏ ପଇସା। ସେଥିପାଇଁ ଆପଣ ସବସ୍କ୍ରାଇବର କେମିତି ବଢ଼େଇବେ, ଆପଣ ଭିଡ଼ିଓ କ୍ଲାରିଟି କେମିତି କରିବେ, ଆପଣଙ୍କର ସେଟଅପ୍ କେମିତି କରିବେ, ଆପଣ ଟପିକ୍ କେଉଁଠୁ ପାଇବେ, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଅଟୋମେଟିକ୍ ଆପଣଙ୍କ ପାଖକୁ ପଇସା ଆସିବ, ଆପଣ ପଇସା ପାଖକୁ ଯିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡ, I Hope A video ଆପଣଙ୍କୁ ଭଲ ଲାଗିଥିବ, ଟିପ୍ସ ଭଲ ଲାଗିଥିବ। ଯଦି ଟିପ୍ସ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି କିଛି ଟପିକ୍ ମୁଁ ଆଣିବି। ଆଉ ନେକ୍ସଟ ଆସୁଛି ଆପଣଙ୍କର ୟୁଟ୍ୟୁବ୍ର ଗୋଟେ ସିରିଜ୍ କରିବି, ଆପଣଙ୍କୁ ଥମ୍ବନେଲ୍ ସବୁ ଯାହା ବି ୟୁଟ୍ୟୁବ୍ ବିଷୟରେ ମୁଁ ଆପଣଙ୍କୁ ପାଖରେ ପହଞ୍ଚେଇବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଟାଟା, bye bye.